ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ଆଉ ସକାଳ ସକାଳଟା ଆମେ ବାହାରି ପଡ଼ଲୁ ମାଛ ମାର୍କେଟ। ଆଜି ଆକ୍ଚୁଆଲି ଆମକୁ ଇଚ୍ଛା ହେଲା ଚିଙ୍ଗୁଡ଼ି ଖାଇବାର୍ ଲାଗି, ତ ଏଇଟା ବାହାରି ପଡ଼ଲୁ ଆମେ ଚିଙ୍ଗୁଡ଼ି ନେବାର୍ ଲାଗି।
ଛଡ଼େଇକିରି ନେଇ ପାରୁନ ନା?
ହଁ।
ଟିକେ ଛଡ଼େଇ ଦେବେ।
ସୋ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ଚିଙ୍ଗୁଡ଼ି ନେଇକି। ହେଲା, ବାହାରେ କେତେ ଗରମ ଲାଗୁଛି ଦେଖ, ମୋର ମୁହଁ ଦେଖିକି ଜାଣିପାରୁଥିବ, ବହୁତ ହିଁ ଗରମ ଲାଗୁଛି। ଖରା ବର୍ଷା ହେଇଦେଉଛି, ଫେର ଖରା ବି ହେଇଦେଉଛି। ଓହୋ, ଗଲାବେଳେ ବର୍ଷା ଟିକେ ଟିକେ, ଆସିଲା ବେଳେ ଖରା। ତ ଠିକ୍ ଅଛି, ଫେର ପରେ ମୁଇଁ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଁ ଫ୍ରେଶ୍ ହେଇକି ପଲେଇ ଆସିଲି। ଆଉ ଏଇଟା ଟାଇମ୍ ହେଲାନ 12 ବାଜିଲାନ। ଆଉ ଇହାଦେ ଏଇଟା ଯାଉଥିଲା, ପପି ବାଛିକି ରେଡ଼ି କରିଦେଇଛନ୍। ତ ଯାଉଛି ଭାତ ବସାମି। ଆଉ ଆଜି ତ ଆମର ଚିଙ୍ଗୁଡ଼ି ପାଟି ହେବା, ଚିଙ୍ଗୁଡ଼ି ଫ୍ରାଏ କରମୁ, ଭାତ, ଡାଲି, ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ଯାଉଁ ଚିଙ୍ଗୁଡ଼ି ରନ୍ଧା ଷ୍ଟାର୍ଟ କର୍ମା। ତ ଚିଙ୍ଗୁଡ଼ିରେ ଫାଷ୍ଟ ଏଇଟା ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ସବୁ ମସଲା ମାନେ ଏଇଟା ଦେଇ ଦଉଛୁଁ। ଆଉ ତାପରେ ଅଦା ରସୁଣ ପେଷ୍ଟ ଏଇଟା ଦେଇଦେଲୁ ଆଉ କର୍ଣ୍ଣଫ୍ଲୋର୍। ତାପରେ ଭଲସେ ଟିକେ ଇହାଦେ ଏଇଟାକେ ଗୁଲେଇ ଦେମା। ଆଉ ଇଆଡ଼େ ଆମର ତେଲ ବି ଗରମ ହେଇଗଲାନ ପୁରା, ତ ଚିଙ୍ଗୁଡ଼ିକେ ଦେଇଦେମା ତେଲରେ। ତ ଦେଖ, ଚିଙ୍ଗୁଡ଼ି ବି ଆମର କେନ୍ତା ଫ୍ରାଏ ହେଇଗଲାନ, କେନ୍ତା ରେଡ଼୍ ରେଡ଼୍ ସୁନ୍ଦର ଦିଶୁଛେ। ସୋ ଫ୍ରେଣ୍ଡସ୍, ରନ୍ଧା ରୁନ୍ଧି ସରିଲା ଆମର ଏଇଟା ଇହାଦେ। ଆଉ ଇହାଦେ ଏଇଟା ଖାଇ ବସିଲୁନ ଆମେ। ଆଉ କିଏ କିଏ ଖାଇବ ଯେ ଜଲ୍ଦି ଜଲ୍ଦି ଆସ। ଆଜି କାଣା ହେଇଛି ଦେଖେଇ ଦଉଛେ ହେଲା। ଚିଙ୍ଗୁଡ଼ି କାର କାର ଫେଭରାଇଟ୍ ଯେ କହ ହେଲା। ଯେ ଯେ ଖାଇସ ଜଲ୍ଦି ଜଲ୍ଦି ପଲେଇ ଆସ ଖାଇମା, ନହେଲେ ସରିଯିବା ହେଲା, ଫେର୍ ନାଇଁ କହବ ପଛେ ନା ପପି? ତ ଆମର ଆଜି ଚିଙ୍ଗୁଡ଼ି, ଡାଲି, ଭାତ, ଇଆଡ଼େ ଫେର୍ ମିକ୍ସଚର୍ ସବୁବେଳେ, ଆଉ ଆମର ଲେମ୍ବୁ ଲଙ୍କା, ତାପରେ ପଖାଳ ବି ଅଛି, ଯିଏ ଯେନ୍ତା ଖାଇପାରିଲା। ଚିଙ୍ଗୁଡ଼ି ଖାଇଦିଅ ସମସ୍ତେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାତି ଟାଇମ୍। ଏଇଟା ଟାଇମ୍ ହେଲାନ 9 ବାଜିଲାନ। ଆଉ ଇହାଦେ ଆମେ ଏଇଟା ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମୁ। ମାନେ ଚିଙ୍ଗୁଡ଼ି ଯେନ୍ ଫ୍ରାଏ କରିକି ରଖିଥିଲୁ, ସକାଳେ ତ ଫ୍ରାଏ କରିକି ଖାଇ ଦେଇଥିଲୁ, ଆଉ ବାକି ଯେନ୍ ଅଧା ଥିଲା ତାକେ ଇହାଦେ ଟିକେ ଭଲସେ ମସଲା ଦେଇକି ଆଉ ଟିକେ ଫ୍ରାଏ କର୍ମୁ ଆଉ ଖାଏମୁ। ଆଉ ଆଜିର ଆମର ଚିଙ୍ଗୁଡ଼ି କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ କହିବେ ହେଲା। ଆଉ କାହା କାହାକେ ଚିଙ୍ଗୁଡ଼ି ଭଲ ଲାଗ୍ସି ଯେ ବି କହବ। ଆଉ ଯାହା ଯାହାକେ ଭଲ ଲାଗ୍ସି ବି ଆସ, ମିଶିକି ଖାଏମା। ତ ଯାଉଁ ରନ୍ଧା ଷ୍ଟାର୍ଟ କର୍ମା। ତ ଇଆଡ଼େ ତେଲ ଗରମ ହେଇଗଲାନ ଆଉ ପିଆଜ ଏଇଟା ପକେଇଦେଲୁ, ପିଆଜ ଲଙ୍କା। ଆଉ ପିଆଜ ଲଙ୍କା ଭାଜି ସାରିଲା ପରେ ଇହାଦେ ସବୁ ମସଲା ମାନେ ଏଇଟା ଦେଇ ଦଉଛୁଁ ଆଉ ଭଲସେ ଘାଣ୍ଟି ଦଉଛୁଁ ଟିକେ। ତାପରେ ଏଇଟା ହେଲା ଗରମ ମସଲା ଆଉ ଯେ କାଣା କାଣା ଚିକେନ୍ ମସଲା ବୋଧେ ଥିଲା ହେଲା। ସବୁ ଏଇଟା ଟିକେ ଟିକେ ମସଲା ଆଉ ଟିକେ ଟିକେ ପକେଇ ଦଉଛୁଁ। ତାପରେ ଇହାଦେ ଏଇଟା ଟମାଟୋ ପକେଇଦେଲୁ ମସଲା ଫ୍ରାଏ ସାରିଲା ପରେ। ତ ଇହାଦେ ଦେଖ, ଆମର ମସଲା ପୁରା ଭଲସେ କଷି ହେଇଗଲାନ। ତାରପରେ ଆମେ ଏଇଟା ଚଟପଟା ଲାଗ୍ବା ବୋଲି ଟିକେ ଟମାଟୋ ସସ୍ ଆଉ ସୋୟା ସସ୍ ପକେଇଦେଲୁ, କଲର୍ ବି ଆସବାର୍ ଲାଗି। ତ ଆଉ ଦେଖ, କେତେ ମସ୍ତ କଲର୍ ବି ପଲେଇ ଆସିଥିଲା। ତ ଇହାଦେ ଏଇଟା ଚିଙ୍ଗୁଡ଼ିକେ ପକେଇଦେଲୁ ଆଉ ଭଲସେ ଫ୍ରାଏ କରିଦେଲୁ। ଦେଖ, ମିକ୍ସ କରିଦେଲୁ। ତ ରେଡ଼ି ହେଇଗଲା ଫାଇନାଲି ଆମ ଚିଙ୍ଗୁଡ଼ି ଆଉ ଭାତ। ତ ଫ୍ରେଣ୍ଡସ୍, ଯାଉଛୁ ମୁଇଁ ଜଲ୍ଦି ଜଲ୍ଦି ଖାଇଦେସି ହେଲା, ଦେଖିକି ମୋତେ ଆଉ ଅଟକି ନା ହେବା। ତ ଯାଏସିଁ ଜଲ୍ଦି ଜଲ୍ଦି ଖାଇକି ଫେର୍ ଆପଣମାନଙ୍କ ସାଙ୍ଗେ ଖାଇସାରିଲା ପରେ ଫେର୍ କଥା ହଉଛେଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଖାନା ପିନା ସରିଲା ଆଉ ଟାଇମ୍ଟା ହେଲାନ 10:30। ଆଉ ଯେ ଆଜିର ଆମର ଚିଙ୍ଗୁଡ଼ି ପାଟି କେନ୍ତା ଲାଗଲା ଯେ କହବ। ଆମର ଚିଙ୍ଗୁଡ଼ି ତ ପୁରା ଟେଷ୍ଟି ଥିଲା ହେଲା। ଆଉ ପୁରା ସକାଳୁ ଯାଇକି ଉଠିକି ଆଣିଥିଲୁ ଆମେ ଦୁଇ ଜଣ। ଆଉ ଯେ ତ ଠିକ୍ ଅଛି, ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ କହିବ। ଆଉ ଯଦି ଭଲ ଲାଗିଲା, ଜଲ୍ଦି ଜଲ୍ଦି like, share, comment and subscribe କରିଦିଅ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୋର ଆଗକେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ଟାଟା, ଗୁଡ୍ ନାଇଟ୍, ଟେକ୍ କେୟାର।